ଜୟ ଜଗନ୍ନାଥ ମାଲିକ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ପୁରୀରେ ପୁରା ବିନ୍ଦାସ ଅଛି। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ସକାଳୁ ସକାଳୁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ପଚାରନ୍ତୁ କାହିଁକି? ନ ପଚାରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କାହିଁକି ନା ମୁଁ ଯେଉଁ ଗାଡ଼ି ବୁକ୍ କରିଥିଲି, ମୋର ବ୍ୟାଟେରୀ ବାଇକ୍ ଯେଉଁ ବୁକ୍ କରିଥିଲି, ବ୍ୟାଟେରୀ ସ୍କୁଟି, ତ ତାର ଡେଲିଭରି ମାନେ ମୋତେ କାଲିଠୁ ଅଲରେଡ଼ି ଫୋନ୍ ପଳେଇ ଆସିଛି ଯେ ଆସିକି ଆପଣଙ୍କ ଗାଡ଼ି ନେଇଯାଆନ୍ତୁ, ଡେଲିଭରି ହେଇଯାଇଛି। ବଟ୍ କାଲି କିଛି ଗୋଟେ କାରଣରୁ ମୁଁ ଯାଇପାରିଲିନି କି ଆଣିପାରିଲିନି। ତ ଆଜି ଯାଇକି ଆଣିବା ଗାଡ଼ିଟା। ଆଉ ସେଥିପାଇଁ ଟିକେ ଖୁସି ଅଛି, ଏକ୍ସାଇଟେଡ଼ ଅଛି। ମନ ବି ଟିକେ ଦୁଃଖ ଅଛି, କାହିଁକିନା ମୋ ପୁତୁରାର ଆଖିରେ ଟିକେ କ'ଣ ଗୋଟେ ଉଠିଛି ମାଂସ ଟାଇପ୍ର ସାଇଡ଼୍ରେ, ତାକୁ କଟକ ନେଇକି ଯାଇଛନ୍ତି ଭାଇ ଭାଉଜ ଦୁଇ ଜଣ। ତ ଟିକେ ଏମିତି ମିକ୍ସ ଇମୋସନ୍ ହେଇକି ସବୁ ଅଛି, ଟିକେ ଖୁସି, ଟିକେ ଦୁଃଖ, ଏମିତି ସବୁ ମିଶିକି ଅଛି। ଏଇ ତ ଜୀବନ, ଦୁଃଖ ସୁଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଲାଗି ରହିଥାଏ। ସେଥିରେ କିଛି କଥା ନାହିଁ। ଆଉ ଏବେ ବାଜିଗଲାଣି, ସକାଳୁ ଉଠିକି ଆକ୍ଚୁଆଲି ମୁଁ ଆଜି ସୁଟ୍ କରିପାରିଲିନି, ବହୁତ ଜଲ୍ଦି ଉଠିଯାଇଛି। ପୁରୀରେ ତ ପୁରା 5ଟା 5:30 ନିଦ ଭାଙ୍ଗି ଯାଉଛି। ଆଉ ସୁଟ୍ କରିପାରିଲିନି, ସେମାନେ ସମସ୍ତେ ଗଲେ। ଆଉ ଏବେ ହେଉଛି ହେଇଗଲାଣି 8:30। ମୁଁ ଏବେ ପୁରୀରୁ ରେଗୁଲାର ଅଫିସ୍ ଯିବା ଆସିବା କରିବି, ଭୁବନେଶ୍ୱର ଯିବା ଆସିବା କରିବି, ସେ ବସ୍ରେ ହଉ କି ସ୍କୁଟିରେ ହଉ, ଯେଉଁଥିରେ ଯିବା ଆସିବା କରିବି। ତ 8:30 ବାଜିଗଲାଣି, ଟାଇମ୍ ହେଇଗଲାଣି, ଯାଉଛି ବାହାରିବି। ଆଉ ଆପଣମାନେ ଆଜି ମୋ ଭ୍ଲଗ୍ରେ ବନେଇ ରୁହନ୍ତୁ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ତ କରୁଛନ୍ତି, କରିବେ ବି। ଆଉ ଗୋଟେ କଥା ହେଉଛି, କମେଣ୍ଟ ନିହାତି କରିବେ, ମୋର କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି, ମୋତେ ନିହାତି ଜଣେଇବେ। ବାକି ସକାଳୁ ଉଠିଲି, ମୁଁ ମୋ ନିତ୍ୟ କାମ ଟିକେ ନାକୁ ସାରିଛି। ନିତ୍ୟ କାମ ମାନେ ଗାଧେଇବିନି, ଆଉ ଯାହା ଟିକେ ଟୁକୁମୁ କାମ ସାରିଛି। ଚା ଫା ପିଇକି ବସିକି ଏଇ ମ୍ୟାଡ଼ାମକୁ ପାଠ ପଢ଼ଉଥିଲି। ଦେଖନ୍ତୁ ଇଏ, ମୁଁ ଯେଉଁ ଭୁବନେଶ୍ୱର ରହିଲି, ପୁରୀ ରହିଲା, ଏତେ ଫାଜିଲ ହେଇଯାଇଛି, ପାଠ ପଢ଼ିବା ନାଁ ଗନ୍ଧ ଧରୁନି। ସକାଳୁ ଦେଖନ୍ତୁ ବହିପତ୍ର କେମିତି ଆଡ଼େଇ ଦେଇଛି। ସକାଳୁ ଉଠି ତାକୁ ମୁଁ ବସି ପଢ଼ଉଥିଲି, ସବୁ ଯାହା ପଢ଼ିକି ତାକୁ ସବୁ ମାନେ ଘୋଷେଇଥିଲି, ସବୁ ଭୁଲିକି ଖାଇଯାଇଛି। ମୋତେ ପୁଣି ପ୍ରଥମରୁ ତାକୁ ଆଉଥରେ ପଢ଼େଇବାର ଅଛି। ତ ଏଇଠି ତାକୁ ପଢ଼ଉଥିଲି ବସିକିରି, କେମିତି ଅନଉଛି, କେମିତି ମାନେ ବାଡ଼େଇଲି ବୋଲି ମନ ଦୁଃଖ କରି କାନ୍ଦିକିରି ଇଏ କରୁଛି। ଗୋଡ଼ରେ ଗୋଡ଼ ବାଜୁଛି ବହିରେ। ବିଷ୍ଣୁ କର, ବିଷ୍ଣୁ କର, ବାଁ ହାତରେ ନୁହଁ, ଡାହାଣ ହାତରେ, ଡାହାଣ ହାତରେ ବିଷ୍ଣୁ କର। କେତେ ଗାଲୁଆ, ଜମା ଶୁଣୁନି, କେତେ ଗାଲୁଆ। ଆଉ ବାହାରି ପଡ଼ିଆ ଯିବା। ଆଜି ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି ନୂଆ ଗାଡ଼ିଟା ମୋର ଆସୁଛି, ସୋରୁମ୍କୁ ଯିବା, ଗାଡ଼ି ଉଠେଇବା। ଆଉ ଖୁସି ଅଛି, ଟିକେ ଏକ୍ସାଇଟେଡ଼ ଅଛି। ଆଉ ମନ କହିଲି ଆପଣମାନଙ୍କ ଯେମିତି ମିକ୍ସ ଇମୋସନ୍ରେ ଟିକେ ଅଛି। ବାକି ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା। ଆଉ ତ ମୁଁ ଏବେ ଫିଲହାଲ ଯାଇ ଗାଧେଇକି ଚଟପଟ ବାହାରି ପଡ଼ୁଛି, ରେଡ଼ି ହେଇଯାଉଛି। ପୁରା 8:30 ହେଇଗଲାଣି। ମୋ ବସ୍ ଅଛି 9:55, ତ ମୋତେ ଯାଇକିରି ରେଡ଼ି ହେଇକି ବାହାରି ଯିବାର ଅଛି। ଏଇ ତ ଜୀବନ, ଏଇ ଜର୍ଣ୍ଣି ତ ଲାଗି ରହିବ। ଆଉ କର୍ମମୟ ଜୀବନ, କର୍ମ କର, ଖୁସିରେ ରୁହ। ଆଉ କେବେ କାହାଠୁ ଏକ୍ସପେକ୍ଟ କିଛି କରନି କି ଆଶା କିଛି କରନି, କାରଣ ମଣିଷ ଏକ୍ସପେକ୍ଟ କଲେ ହିଁ ଦୁଃଖ ପାଏ, ନାଇଁ କି? ବାବାଟା କହିଦେଲୁ, ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ କଥା ନ ଶୁଣିଲେ ନାହିଁ, ମୋ ଝିଅ କଥା ଶୁଣି କରିଦେବେ ନିହାତି। ତ ଫାଇନାଲି ମୁଁ ଅଫିସ୍ ପାଇଁ ରେଡ଼ି ହେଇଗଲି, 9, 9:30 ହେଇଗଲାଣି। ତ ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି, ଡାଇରେକ୍ଟ କନେକ୍ଟ କରିବି ଓଲା ସୋରୁମ୍ରେ। ଆଉ
ତ ୟାପରେ ଷ୍ଟାଣ୍ଡକୁ ଯାଇ ମୁଁ ବସ୍ ଧରି ବସ୍ରେ ହିଁ ଯାଇଥିଲି। ତ ଅଫିସରେ ପହଞ୍ଚିକି ମୁଁ ଆଗ ସବୁଦିନ ପରିକା ପୂଜା ହିଁ କରିଦିଏ। ତ ପୂଜା କମ୍ପ୍ଲିଟ୍ କରିଥିଲି ଆଉ ଠାକୁରଙ୍କୁ ଆଜି ଦିନଟା ଭଲ ହେଇଯାଉ ବୋଲି ଡାକି ଡାକି ତାପରେ ଅଫିସ୍ ମିଟିଂରେ ଜଏନ୍ କରିଥିଲି ଆଉ ଧ୍ୟାନ ଦେଇ ଶୁଣୁଥିଲି ସାର୍ କ'ଣ କହୁଥିଲେ। ତ ମିଟିଂ ସରିଲା ପରେ ମାର୍କେଟିଂ ପିଲା ମାର୍କେଟକୁ ଯାଇଥିଲେ ଆଉ ବାକି କାମ ସବୁ ସାର୍ ମୋତେ ଦେଇ ଦେଇ ନିଜେ ବି କୁଆଡ଼େ ଫେରାର ହେଇଯାଇଥିଲେ। ତାପରେ ଅଫିସର ସବୁ କାମ ମୋତେ କଲାବେଳକୁ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ବଟ୍ କାମ ତ ଯେହେତୁ ଦେଇଛନ୍ତି, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, କରିବାକୁ ପଡ଼ିବ। ସତ କହୁଥିଲି ଆଜ୍ଞା, କାମ ତ କରୁଥିଲି, କିନ୍ତୁ ମୋ ମନଟା ଥିଲା ମୋ ଗାଡ଼ି ପାଖରେ ଯେ ମୁଁ ଗାଡ଼ି କେତେବେଳେ ଯିବି ଆଉ ମୋ ଗାଡ଼ିକି କେତେବେଳେ ଆଣିବି। ବଟ୍ କ'ଣ କରିବାକୁ ପଡ଼ିବ, କାମ ତ କରିବା ନା, ନ କାମ କଲେ ସାର୍ ସାଲେରୀ ଦେବେନି, ସାଲେରୀ ନଦେଲେ କେମିତି ଚଳିବା? ତ କାମ ତ କରିବାକୁ ପଡ଼ିବ। ଆଉ କାମ ଭିତରେ ବି ଆନନ୍ଦ ଲାଗୁଥାଏ। କର୍ମମୟ ଜୀବନ, ସବୁବେଳେ କର୍ମ କରିବା କଥା, ସତରେ ରହିବା କଥା, ସତ୍ ବାଟରେ ଚାଲିବା କଥା। କର୍ମ କରିଚାଲ ଆଉ ଜୀବନରେ ଖୁସିରେ ରୁହ। ତ କାମ ସରିବା ପୂର୍ବରୁ ଏଇଠି ବାଜିଯାଇଥିଲା 3ଟା। ମୋତେ ଭୋକ ଲାଗିଥିଲା, ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି? ତ ମୋତେ ମିଳିଯାଇଥିଲା ମ୍ୟାଗି ପ୍ୟାକେଟ୍।
ମ୍ୟାଗି ଯେଉଁଠି ଥିବ, ମିଳିଯିବ ମାନେ ଓଫ୍, ମନ ପୁରା ଜିଙ୍ଗାଲାଲା। ତାପରେ ମୁଁ 2 ମିନିଟ୍ ମ୍ୟାଗି ବନେଇ ଦେଇଥିଲି ଆଉ ଆମ ଅଫିସ୍ ଷ୍ଟାଫ୍କୁ ଦେଇଥିଲି ଆଉ ମୁଁ ବି ନିଜେ ଖାଇଥିଲି।
ଆଉ ବିଶ୍ୱନାଥ ବାବୁ, ମ୍ୟାଗିରେ ଭଲ ହଉଥିଲା? ଟିକେ ଲୁଣ ହେଇଯାଇଛି ନା? ମୋ ହାତ ଟିକେ, ମୁଁ ଟିକେ ଅଧିକ ଲୁଣ ଖାଇବି, ଲୁଣ ପଡ଼ିଯାଏ ନା କ'ଣ କେଜାଣି। ଇପିଠୁ ମ୍ୟାଗିଟା ଭଲ ଲାଗେ, ମ୍ୟାଗି ଟେଷ୍ଟଟା ଭଲ ଲାଗେ।
ଇପିଟା ମ୍ୟାଗିର ଯେତେବେଳେ କମ୍ପାନୀ ବନ୍ଦ ହେଇଗଲା, ତାପରେ ଇପିଟା ବାହାର କଲା।
ଜଲ୍ଦି ଜଲ୍ଦି ଖାଇକି କାମ ସରିଲେ ଗାଡ଼ି ପୁଣି ଆଣିବାକୁ ଯିବାର ଅଛି। ଫାଇନାଲି ମୋ ଗାଡ଼ି ବାହାରୁଛି ତଳକୁ, ନେଇକି ଯିବି ଅବିକା ପୁରୀ, ପୂଜା କରିବା ବାଟ ମଙ୍ଗଳାଠି। ତ ଫାଇନାଲି ମୋ ଗାଡ଼ି ଆସିଗଲା, ଓଲା ଗାଡ଼ି। ମୁଁ ତ ବହୁତ ଖୁସି, ଆପଣମାନେ କେତେ ଖୁସି ମୋ ପାଇଁ କମେଣ୍ଟରେ ଜଣେଇବେ। ଗାଡ଼ି ତ ଆସିଗଲା, ମୁଁ ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି, ଯାଇକି ବାଟ ମଙ୍ଗଳାରେ ଆଗକୁ ଗୋଟେ ଗାଡ଼ିଟା ପୂଜା ହେବ, ତାପରେ ଯାଇକି ଘରକୁ ଯିବା ଆଉ ଦେଖିବା ସମସ୍ତଙ୍କର ଏକ୍ସପ୍ରେସନ୍ କେମିତି କ'ଣ ଅଛି, ମାନେ କେତେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ, ଘରକୁ ଗଲେ ଜଣାପଡ଼ିବ। ତ ମୁଁ ଏବେ ଚାଲିଲି ପୁରୀ ଅଭିମୁଖେ। ବାଟ ମଙ୍ଗଳାଠି ରହିବା ଆଉ ଗୋଟେ ପୂଜାଟେ କରିବା। ଷ୍ଟାର୍ଟ ହେଲା ମୋର ଜର୍ଣ୍ଣି। ତ ମାଙ୍କ ଗାଡ଼ି ପୂଜା ପାଇଁ ଗୋଟେ ଜିନିଷ କିଣିଛି। ଆସିଲେ ପଇସା ଦେବେ।
ଫାଇନାଲ୍ ନେଇ ଆସିଲି।
ଆଣିଲା ଗାଡ଼ି।
ଉଠେଇବେ ବାଜିବ, ଆଇନା କଣ ବାଜିବ ଆରେ।
ମତେ କିଏ କହିବ?
କାଇଁ ତ ବାହାର
ଏ ମୁହଁଟା ସେପଟକୁ ଖାଇବୁ ପୁରା ସେପଟେ। संदेश खाओ, मीठा हो जाओ। କହୁଛି ଗୋଟେ ଅନେକ ରହିଲେଣି ଦଉନା।
ନେ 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 ବାବା, ମତେ ଟିକେ ଖୁଆଉନ ତ।
ମୁଁ ଖାଇଦେ।
ଖୁଆଇଦେ।
ପୁରା ମିଠା ଦେଇକି ଠକି ଦଉଛୁ ଚିକେନ ପାଟିରେ।
ତ ମୋ ଗାଡ଼ି ଆସିବା ଖୁସିରେ ମୁଁ ବି ଟିକେ ଖାଇଦେଉଛି ମିଠା। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋ ଖୁସିରେ ଆପଣମାନେ ବି ସାମିଲ ହେଲେ। କମେଣ୍ଟ କରିବେ ଯଦି ଭିଡ଼ିଓ ଭଲ ଲାଗିଥିଲେ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ମୋର ପ୍ରାର୍ଥନା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଲଭ୍ you.